ମ୍ୟାଡ଼ାମ୍ ନିଜ ସୋରୁମ୍ କରିଛନ୍ତି ଜାଣି? ମ୍ୟାଡ଼ାମ୍ ନିଜ ସୋରୁମ୍ କରିଛନ୍ତି।
ସବୁବେଳେ ମାଆକୁ ମୁଣ୍ଡିଆ ମାରିକି ଯିବୁ। ମାଆକୁ ମୁଣ୍ଡିଆ ମାରିକି ଯିବୁ ସବୁବେଳେ।
ବର୍ତ୍ତମାନ ତ ଏପର୍ଯ୍ୟନ୍ତ ବି ଅଛି ମୁଁ ଭୁବନେଶ୍ୱରରେ, ଭୁବନେଶ୍ୱର ଛାଡ଼ିନି ଏପର୍ଯ୍ୟନ୍ତ। ବଟ୍ ଟିକେ ଲେଟ୍ ହେଇଗଲା ବାହାରୁ ବାହାରୁ। ଆଉ ଯେମିତି ଜାଣିଛନ୍ତି, ମୁଁ ଯାଉଛି ଲିଟୁ ପାଖକୁ। ଲିଟୁ ବର୍ଥଡେ ଅଛି। ବହୁତ ଫୋନ୍ ଡାକି ବହୁତ ରାଗିବେ ତ, ରାଗିକି ସେ ମୋତେ କହିଛି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। କାମ ବି ଅଛି, ବଟ୍ ଅପରଚୁନିଟି ଥୋଡ଼ି ଆସିବ ସବୁବେଳେ। ଛୋଟ ୱାଟର ବ୍ରେକ୍ ଖୋର୍ଦ୍ଧା ଛକରେ ନିହାତି ଦରକାର ଥିଲା ଭାଇ। ପାଣି ପିଆ ହେଇନି, ଖରାଦିନ। ଚିଣ୍ଟୁ ଫୋନ୍ କଲାଣି। ହ୍ୟାଲୋ।
ଏବେ ଆସିକି ସେକେଣ୍ଡ ଷ୍ଟପ୍ରେ, ଷ୍ଟପ୍ ତ ନୁହେଁ, ବଟ୍ ସବୁବେଳେ ଏଇଠି ରହୁ, ସେଇଥିପାଇଁ ଏଇଟା ମୁଁ ଦେଖାଉଛି। ଆମେ ଏଇନା ଆସିକି ପହଞ୍ଚିଲୁ ନା, ମୁଁ ପହଞ୍ଚିଲି ଆମର, ଆପଣ ଜାଣିଥିବେ ଟି ବ୍ରିଜ୍। ଆପଣ ସକାଳେ ଦେଖିଲେ ଜାଣିବେ, ସକାଳେ ଆସିବୁ। ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ରିଜ୍ ସେପଟୁ କନେକ୍ଟେଡ଼ ଅଛି, ଆପଣ ଦେଖନ୍ତୁ। ସେଇ ସାଇଡ଼୍ରେ ଯେଉଁ ଲାଇଟ୍ ଦେଖୁଛନ୍ତି, ସେଇଠି ଅଛି। ଆପଣ କାଲି ସକାଳେ ଦେଖିବେ। ଆଉ ଲିଟୁ, ଫାଇନାଲି ଟାଇମ୍ କେତେ ହେଲା?
ଫାଇନାଲି ହଁ ନାଇଁ ହଁ ନାଇଁ କରିକି ଦିନେ ପରେ ଆସି, 24 ଆୱାର ପରେ ଆସିକି ପହଞ୍ଚିଲୁ ଆଉ।
ଟାଇମ୍ ହେଲା 8:30।
8:26।
ରାସ୍ତା ଗୋଟେ ଜାଗାରେ ଖରାପ।
କୋଉଠି ଖରାପ?
ଏ ତମର ଟି ବ୍ରିଜ୍ ପରେ।
ଟି ବ୍ରିଜ ପରେ ତ।
ତାପରେ ସିମର ଯାଏଁ ପ୍ରବଳ ଭିଡ଼।
କାହିଁକି?
ଟ୍ରକ୍ ଫ୍ରକ୍ ଦୁନିଆ ଭିଡ଼ କରିଦେଲେ।
କାଲି ରାମନବମୀ ଥିବ, ସେପଟେ ସେ ଖାଲି କରୁଥିବ ଆଉ।
ମୁଁ ଭାବିଥିଲି ସେ ଜାଣିପାରିବନି, ଫେର ବି ଜାଣିଦେଲା। କାଲି ତାର ବର୍ଥଡେ। ଫାଷ୍ଟଫୁଡ଼ ପରଟା, ଚିଲି ଚିକେନ। ଲିଟୁ ଦେବ ରେଟି ଖାଇସାରିଲା ପରେ ହେଲା।
ହ୍ୟାଲୋ।
ପୁରା
ଚଲୋ। କିଛି ବାଜିବନି, ବସ ତମେ ବାଜିକିନା। Thank you. ମୁଁ ଆସେ। ଭାଇନା ଏବେ ବରା ଆଳୁଚପ ଟିକେ ନଉଛନ୍ତି, ସକାଳୁ ଓଜନ ହବ।
ଉରି ଉରି ବଜନ।
ହେଁ।
ତାପରେ ଆମର ବୁଲିଗଲି ସୋମବାରଙ୍କ ବାଇକ୍।
ହେଁ, ଆଉ ସୋମବାର ତ କାଟିବ କେତେରେ ତମେ କାଟିବ?
ଚାଲ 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 ଚାଲ।
ହଁ, ସେ ବି କାଟିବେ ଧରିକି ଆଇଛି। କହିବାକୁ କିଛି ଖାସ କଥା ଅଛି, କୋଉଠି ଗପିବାକୁ କୁହ।
ଘର ଗାଁ ମାର୍କେଟ, ଲିଟୁ ଘର ଗାଁ ତ ନୁହଁ, ବଡ଼ମ୍ବା ମାର୍କେଟ। ଆଉ ଭଲ ଫ୍ରେଶ ମିଳେ। ଆସିକି ନେଇଛି ତିନିଥର, ବହୁତ ବଢ଼ିଆ, ମାନେ ଫ୍ରେଶ ବି ପୁରା। ଘରେ ସବୁବେଳେ ଏଇଟା କମ୍ପ୍ଲେନ୍ ଥାଏ, ଯେତେବେଳେ ମୁଁ ଯାଏ ତ ନେଇଗଲେ ତ ଭଲ ଅଛି। ଘରେ ସବୁବେଳେ କୁହନ୍ତି କି କାହିଁ ନେଇକି ଆସିଲୁ।
ଆରମ୍ଭ କରିଦେଲା।
ଏଇଟା ହେଉଛି ଭଦ୍ରଲୋକର ପରିଚୟ।
ଭାଇ, ବଢିଆ ଲାଗୁଛି।
ଏଇଟା ତୋର ଗୋଟେ ବିବେକ ତୋର
ଦିଅ, ମତେ ଇଡଲି ଦିଅ। ସେ ପରା କହିଲେ ତମ ଚଏସ୍ରେ ଖା, ଅଲଗା ଚଏସ୍ ନୁହଁ।
ଚଏସରେ। ବର୍ତ୍ତମାନ ଖାଇବା ସରିଲା, ଆମେ ଚାଲିଲୁ ଚୁଟି ଦାଢ଼ି କାଟିବୁ, ତାପରେ ବାହାରିବା ରାମ ମନ୍ଦିର ନା କ'ଣ?
ୟେସ୍।
ମୋର କମ୍ପ୍ୟୁଟର ଦେଖ।
ଫ୍ୟାମିଲି ଲେଭେଲ ବେଞ୍ଚ ରହିବ
ହଁ, ଦେଖିବା ତ ଦରକାର ହବ।
କହୁଛି ପଇସା ନାହିଁ।
ଝିଅଟା କ୍ୟାସ ଦେଲା କଣ ପାଇଁ?
ଆଉ ଦବନି, ସେ ତ ବାହା ହବନି ବୋଲି କହୁଛି।
ଚଉଦା ଥାନା କୋଉ ପୋଲିସ? ନାଇଁ ରାଣୀ
ପୁଣି କହୁଛି ଆସିଲେ ବାହା ହେବି। ଟୋକା ଭିତରେ ପାଇଛି, ଝିଅ କହୁଛି ଆସେ ଆଇଲେ ବାହା ହେବି।
ଭଗବାନ, କେତେ ହଇରାଣ।
ହିସାବ କଲ ସେ ପୁଅ ତାକୁ।
ଏରା କିଏ ହେନ୍ତା କାମ କରିବ? ଆଉ ଗରିବ ଘର ଝିଅଟା ହଉ, କିଛି ନ ଆଣୁ। ଦେଖିବ ଯୋଉଠି ଗୋଟେ ଭଲ ପିଲା ଆଇଲ, ବାହା ହେଲ।
ଧନ ନ ଦଉ କିଛି।
ଧନ ନ ଦଉ।
ପିଲାଟା ହେଇଥିବ, ସିଏ ଆମ
ସେ କିଛି ନଦେଲେ ନାହିଁ ପଛେ, ହେଇଥିରେ କିଏ କୋଉ ପରଧନରେ କିଏ କୋଉଠି ଇଏ ହେଲାଣି। ଆମ ଇଏ ଯାହାକୁ ମନ କରେ ଆମର ଖୁସି।
ବର୍ତ୍ତମାନ ରେଡ଼ି, ଯାଉଛି ଠାକୁରାଣୀ ମୁଣ୍ଡିଆ ମାରିବୁ। ପିଲାଟାର ଜନ୍ମଦିନ ଆଜି, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ବାକି ୟା ପରେ ରାମ ମନ୍ଦିର ଆଉ। ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମର କୋଉଠି? ଏଇଟା କୋଉଠି ଜାଗା କୋଉଠି?
ବଡ଼ କମ୍ବେଲ, ଆମ ଘରଠୁ 3 କିଲୋମିଟର।
3 କିଲୋମିଟର।
ଆଗରୁ ଗେଟ୍ ନଥିଲା, ଏଥିରେ ପକେଟ୍ ନାହିଁ।
ଆଜି ଏଠି ପକେଟ୍ ଆସୁନି। ପିସଫୁଲ୍ ଏରିଆ କିନ୍ତୁ ନାଇଁ। ତ ଏବେ ବର୍ତ୍ତମାନ ବାହାରିଲୁ ରାମ ମନ୍ଦିର। ଟାଇମ୍ ଆସିକି ହେଲାଣି 1। ସେଇଠି 2ଟା ଭିତରେ ପହଞ୍ଚିବ ନାଇଁ? ଘଣ୍ଟେ ଲାଗିବ। ସେଠି ହିଁ ମହାପ୍ରସାଦ ଖାଇବୁ ଆଜି। ଭୋକ ବି ଗଲାଣି। ଦେଖାଯାଉ, ଖରା ଟିକେ ମଝିରେ କମି ଯାଇଥିଲା।
ମିଳୁଛି ନା ନାଇଁ ଭାଇ, କିନ୍ତୁ ସେଇଟା ମୁଁ ଟିକେ କାରଣ ରାମନବମୀ ଆଜି।
ଆଜି ସ୍ପେଶାଲ ଦିନଟା ନା।
ଅଲରେଡ଼ି ଲେଟ୍ ହେଇଗଲାଣି, ଗୋଟେ 2ଟା ହେଇଯିବ ମାନେ।
ନାଇଁ, ମିଳିବ।
ଯାହା ଭଗବାନଙ୍କର ଇଚ୍ଛା ଥିବ ଆଉ। ଭାଗ୍ୟରେ ପ୍ରସାଦ ଥିଲେ ମିଳିବ, ପ୍ରସାଦ ନଥିଲେ ମିଳିବନି ଆଉ। ଆମେ ଯେତେ କହିଲେ କ'ଣ ହବ?
ବାସ୍, ବର୍ତ୍ତମାନ ଆସିକି ଆମେ ସୋମଭାଇନାଙ୍କ ଘର ପାଖାପାଖି। ସୋମଭାଇନାଙ୍କୁ ପିକ୍ କରିବୁ। ଆହୁରି ଗୋଟେ ସାଙ୍ଗ ବାହାରେ ବାଟରେ ଅଛି, କରିବ 10-20 କିଲୋମିଟର ହେବ ନାଇଁ?
10 କିଲୋମିଟର।
10 କିଲୋମିଟର ଦୂରରେ ଅଛି, ତାକୁ ସେଠୁ ପିକ୍ କରିବୁ। ଚାରି ରାମ ମନ୍ଦିର ଯିବୁ, ଟିକେ ବୁଲିକି ଆସିବୁ ଆଜି ରାମଙ୍କ ଦର୍ଶନ କରିକି। ଭାଇନା ବର୍ତ୍ତମାନ ଆସିଛନ୍ତି।
ଭାଇ।
ଏ ଭାଇନା।
ଭାଇନା।
ଆଜି ଝିଅ ଦେଖିଲେ ଆଉ।
ଝିଅ ଦେଖିକି ଆସିବା ଆଉ କଣ? ଏକାଥରେ ଆଣ୍ଟି କହିଦେଇଥା, ବନ୍ଦାଣ ଥାଳି ରଖିଦେବେ।
ଗାଡ଼ି ହୁଳୁ ହୁଳୁ।
ଏଇଠି ଏକାଥରେ ବନ୍ଦାଣ ଥାଳି ରେଡ଼ି କରିବାକୁ କହିଦେଇଥା।
ବସନ୍ତୁ, ଗାଡ଼ିରେ ବସନ୍ତୁ।
ବସୁନ।
ବର୍ତ୍ତମାନ ଆରମ୍ଭ ହେଲା ଆମର ଜର୍ଣ୍ଣି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନୂଆ ମେମ୍ବର।
ରାମଗଡ଼ ନାଇଁ?
ହଁ।
ଆଁ?
ବର୍ତ୍ତମାନ ଗୋଟେ ନୂଆ ମେମ୍ବର ଆଡ୍ ହେଲା, ରଣେନ୍ଦ୍ର ପ୍ରତାପ ବାହୁବଲି। ଅମରେନ୍ଦ୍ର ପ୍ରତାପର ଛୋଟ ଭାଇ ରଣେନ୍ଦ୍ର ପ୍ରତାପ ବାହୁବଲି ହେଲା, ବାହୁବଲି ପାର୍ଟ 2।
ଗାଡ଼ି ଭିତରକୁ।
ଏ ତଳ ଘରେ ପୁରା ବଡ଼ ପାର୍କିଂ କରିଦେଇଛି।
ତମକୁ ଆସିବାକୁ ପଡ଼ିବ ନା ଓହ୍ଲେଇ ପଡ଼ିବା?
ନାଇଁ, ଓହ୍ଲେଇ ପଡ଼ିବ ନା। କମରିଆ ଡୋଲେ ଡୋଲେ।
ଏପଟେ ବାଟ ନାହିଁ, ଗାଡ଼ି ରଖିବା ପାଇଁ ଜାଗା ଅଛି ଏଠି, ଚାରିଆଡ଼େ ପୁରା ଆରାମସେ।
ବାବା, ଏଇଟା ମନ୍ଦିର, ଦେନ୍ ଏଇଟା ଗାଡ଼ି ରଖିବା ଜାଗା। ଦେଖ, ଲିଟୁ ଆସୁଛି।
ବାଜିଗଲା। ୟାର କ'ଣ କପଡ଼ା ରଖିଛ ନା ପୋଛିଦେବି ସାର୍ଟ?
ଏ ସାର୍ଟ ପୋଛିଦେ। ଏଇଟା ତାପରେ ଲାଗିଛି ଏଇଟା ଫିଲ୍ଟରଟା, ଏନ୍ଡି ଫିଲ୍ଟର, ଏନ୍ଡି ଫିଲ୍ଟର। ଏ ଯେତିକି ଧଳା ଖରା ପଡ଼ୁନି, ଫଟୋ ଉଠିଲେ ଭଲ ଆସିବନି।
ହଁ।
ତାପରେ ଫିଲ୍ଟର ଆସିବ।
ପ୍ରତାପ ଭାଇନା, ଆଇଲ।
ହେଲା।
ଭିତରେ ଭିତରେ।
ସେଠି ଭଲ, ସେଠି ଭଲ।
ଯିବା ଉପରକୁ।
ଦର୍ଶନ କରି ଆସିବା ତଳ। ଏ ଗୋଟେ ମନ୍ଦିର ଏଇଠି ଭାଇ, ଚପଲ ଏଇଠି।
ମୋର ବାହାର ତୁମେ ମନ୍ଦିର ଆଣି ମୋର ଗୋଟେ ଯାଇଛି ଖାଲି ଟଙ୍କା ଆଣୁଛି ମୋର।
ମନ୍ଦିର ବେଶୀ ଆସୁନି, କାହିଁକିନା ବଡ ଲେନ୍ସ ନା।
ବଡ ଲେନ୍ସ ଅଧା ମନ୍ଦିର
ଆବେ।
ऐसा कैसे?
ଚାଲେ।
ଦେଖିଲ ତମେ ହେଇପଟେ ସିଧା ପଶି ଭାଇନା, ଏଣିକି ଆସ, ତମେ ମଝିରେ ପଶି ପାରିବନି। ଆରେ ଗୋଡ଼ ଏକରୁ ଇଏ ବୁଲେଇ ଦିଅ।
ବର୍ତ୍ତମାନ ବୁଲା ସରିଲା। ବୁଲା ସରିଲାଠି ମାନେ କ'ଣ କି ମନ୍ଦିର ମୁଣ୍ଡିଆ ମାରିକି ଆସିଲୁ। ହେଲେ ବହୁତ ଖରା, ମାନେ ଆପଣ ତାତିରେ ପାଗଳ ହେଇଯିବେ। ଏ ଯେଉଁ ଟାଇଲ୍ ଦେଖୁଛନ୍ତି, ଏ ଟାଇଲ୍ ଗୁଡ଼ାକ ଭାରି ମାନେ ଚାଲିବା ପାଇଁ ଭାରି ପ୍ରୋବ୍ଲେମେଟିକ୍।
ପାଞ୍ଚଟା ସଟ ମାରିଛି, ଡବଲ ସଟ।
ବର୍ତ୍ତମାନ ଫଟୋଗ୍ରାଫି ବି ଚାଲିଛି। ଏବେ ତ ଭଲରେ ହେଇପାରୁନି, କାରଣ ଯେହେତୁ ପୁରା ଖରା ପଡ଼ୁଛି। ଫିଲ୍ଟର ଲାଗିଛି, ବଟ୍ ଷ୍ଟିଲ୍ ଏତେ ଭଲ ହେଇପାରୁନି। ଆମେ ବାଟରେ ଗଲାବେଳକୁ କରିକି ଯିବୁ। ସୁମାନା, କେମିତି ଲାଗିଲା?
ନାଇଁ, ବୁଲାଟା ଭଲ ଲାଗିଲା।
ଆଉ ଟିକେ ହେଇନି, ଆଉ ଗଲାବେଳକୁ ସେଟା ଟିକେ।
ଗୋଡ଼ଟା ତାତି ଯାଉଛି। କିନ୍ତୁ ଚଳେଇ ଦବା, ଯେହେତୁ ଆଜି ଗୋଟେ ରାମନବମୀ ଅଛି।
ଆଉ
तुम्हें कुछ नहीं बोलेगा, वो सिर्फ
दांत दिखाएगा ना। अरे वो भी
उसका खुशी का ठिकाना नहीं है।
ସେଇଠି ଆମର ରଣିଆ ପୁଅ ମାଣିଆ।
ମୋର ଏଇଟା ଫାର୍ଷ୍ଟ ଟାଇମ୍।
ହଁ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି।
ରାମ ମନ୍ଦିର ନୁହଁ?
ମୁଁ ୟା ପୂର୍ବରୁ ଆସିନଥିଲି।
ଆସ, ଗୋଟେ ଘେରା ମାରି ଆସ। ନାଇଁ, ଚାଲି ହବନି। ଓଇ, ଲେନ୍ସ କାଢ଼େ, ଗୋଟେ ଲଗା। ନାଇଁ, ମୋ ଦ୍ୱାରା ତ ହବା ପସିବଲ୍ ନୁହଁ।
ତେରେ ଚାଲି ଭାଇନା।
ଦେଖନ୍ତୁ।
ଇଏଟା ଦିଅ, ଆଣିବ ଭାଇନା ହାତରୁ ଥଣ୍ଡା।
ଏଠି ଫଟୋଗ୍ରାଫି ଷ୍ଟାର୍ଟ ହେଇଗଲାଣି କି?
ନାଇଁ, ସେଇଟା ମନ୍ଦିର ପାଇଁ କ'ଣ ନେଉଛନ୍ତି।
ଚପଲଟା ପିନ୍ଧିକି ବାହାରେ ଚାରିପଟେ ମାରି ଆଉ କ'ଣ ଅଛି?
ଭାଇ।
ବସିଏ ଛାଇ ଯିବା ସେଇ ମନ୍ଦିରକୁ ଆସିବା।
ରଣେନ୍ଦ୍ର ପ୍ରତାପ ଆସ ଭାଇନା।
ଧୂଳା କରୁଛୁ ବହୁତ।
ଅବିକା ସିଧା କରିଦେ।
ଓ ମାଇ ଗଡ୍।
ଏ ଯାଉଛୁ ଯାଉଛୁ ଏପଟ ଆଡ଼କୁ।
ଏଠି କୁଲର ଲାଗି ସବୁ ପବନ ବି ଦଉଛି। ଦେଖା ପାର୍କିଂଟା।
ଏଇ ସତୀଶ ଭାଇ।
ହଁ ଭାଇ, ଟିକେ ପାଣି ଦବା ଟିକେ ପଡ଼ିବ।
ଭାଇନା, ତୁ ଜାଣିନୁ ଆଉ ଗାଧେ ତାଙ୍କର ଗୋଟେ ଗାମୁଛା ଓଦା ହେଇଯିବା କଥା।
ଖାଲି ପବନଟା ହଉଛି ବୋଲି ଶାନ୍ତି
ପବନଟା ହଉଛି ବୋଲି ସେ ଅଛନ୍ତି ବନ୍ଦ। ପବନଟା ଏଇନେ ବନ୍ଦ ହେଇଯିବ ସମ୍ଭାବନା।
ଆମେ ସେଇଠୁ ଉଠିଥିଲେ ଉପରକୁ।
ହଁ।
अरे कहना क्या चाहते हो?
ବର୍ତ୍ତମାନ
ତ ଏବେ ବର୍ତ୍ତମାନ ଆମେ ସେଇଠିକି ହିଁ ଯିବା ପୁଣି ଥରେ।
ନାଇଁ, ଆମେ ଏଠି ଏକାଳେ ଆଣେ ପଳେଇବା।
ଡେଇଁ ପଡିଆ ଏଠୁ ସିଧା ଏଠିକି ତ।
ଲିଟୁ କହିଲା ଭଳିଆ ଦୂର ପାହାଡ଼ ସୁନ୍ଦର ଦିଶେ। ଚାଲ।
ସେଇଟା ବା ସିଂହନାଥ।
ତୋର ଗୋଟେ ଦୋଷ ଅଛି, ବୁଝିଲୁ?
ନାଇଁ, ଆମେ
ସବୁବେଳେ ଖାଉ ଅଲ୍ଟ୍ରା ଜାଣି କେତେ ଅଛି। ବର୍ତ୍ତମାନ ପୁରା ହାଲିଆ, ଖରା ଯୋଗୁଁ ଏତେ କିଛି କାମ ଯଦିଓ ନଥିଲା, ପ୍ରସାଦ ଟିକେ ଟିକେ ପାଇଲୁ। ହଁ, 3ଟା ବାଜିଲାଣି, 3:30।
ସାଙ୍ଗେ ସାଙ୍ଗେ ତାପରେ ଅନ୍ କରିବୁ।
ଆମେ ଜାଣିନୁ କିଛି ମିଳିବ ନା ମିଳିବନି।
ହବନି।
ହବନି।
ବ୍ରେକ୍ କେମିତି ଧରିବ ଯେ ଅନ୍ ହବ? ହବ ଯଦି ସମାନ ରୋଡରେ ଥିବ।
ଫିର୍ ବି ଲିଟୁର ଗୋଟେ ଆଶାରେ ନେଇକି ଯାଉଛୁ। ଲିଟୁ ଯେହେତୁ ଆମକୁ କହିଛି। କାହିଁ ଖାଲିରେ ବସୁଛ?
ଆସ, ସାଧା ଖାଇବା।
କେମିତି କ'ଣ ଆପଣଙ୍କୁ ଲାଗୁଛି ଏତେ ବର୍ଷ ପରେ ଭାତ ଖାଇଲା ପରେ?
ଅପୂର୍ବ।
ଅତୁଳନୀୟ।
ଭାଇ ଆମର 2 ବର୍ଷ ହେଲା ଭାତ ଖାଇନାହାନ୍ତି, ଖାଲି ରୁଟିରେ ଚଳୁଛନ୍ତି।
ରୁଟିରେ ଏମିତିଆ ଶରୀର।
ହାଁ, ରୁଟିରେ ପୁଣି ଏମିତିଆ ଶରୀର। ଓମି, ତମେ କ'ଣ କହିବ?
ସତରେ ରୁଟି ଖାଉଛୁ ତ?
ଓମି, ତମେ କ'ଣ କହିବ?
ମିଳୁନି।
ପାମ୍ପଡ଼ ଟେଷ୍ଟ କେମିତି?
ଭଲ।
ଭଲ।
ମୁଁ ଖାଇନି, ଚାଖିନି ପାମ୍ପଡ଼।
ରଣେନ୍ଦ୍ର ବାବୁ, ଆପଣ କ'ଣ କହିବେ?
ଭଲ ତ, ସବୁ କୁଶଳ।
ଆଜ୍ଞା, ଆପଣ?
ଆଜ୍ଞାକୁ ନିଦ ଲାଗିଲାଣି।
ଆଜ୍ଞା କହୁଛନ୍ତି ତାଙ୍କୁ ଟିକେ ଶୋଇବା ଦରକାର।
ଟିକେ ଶୋଇବା ଦରକାର।
ଲିଟୁ ଉପରେ ଭରସା କର ଖାଇବାକୁ, ସରିଲା କଥା। ଆଉ ଟିକେ ଆଗରେ ଦେଖିବା। ଆଜି ନେଇକି ମହାନଦୀରେ ଭସେଇବି। ଏଇଠୁ ପଡ଼ିଯିବ। ହେ, ସେଟା ଦରକାର ନାହିଁ, ଦରକାର ନାହିଁ। ଫାଇନାଲି ଗୋଟେ tea bridge, tea bridge, finally tea bridge.
ଆମ ଓଡ଼ିଶାର ବୃହତ୍ତମ ବ୍ରିଜ୍।
ହଁ, ଆଉ ଏଇଟା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ବର୍ତ୍ତମାନ ଯାଉଛୁ। ଫଟୋଗ୍ରାଫି ବଗେରା ହେଲା। ଏଇଟା ଅଲ୍ଟ୍ରା ୱାଇଡ଼ରେ ଅଛି, ଆଉ ସବୁ ଦେଖିପାରୁଥିବେ। ଆମ ଚିନ୍ମୟ ଭାଇନା, ରଣେନ୍ଦ୍ର ପ୍ରତାପ ସିଂ, ଲିଟୁ ବିଶ୍ୱାଳ, ଓମି।
ଆଉ ଏଇ ନିଜେ ପ୍ରଦୀପ ବାବୁ ଆଉ।
ତ ବର୍ତ୍ତମାନ ଆମେ ରିଟର୍ନ ଚାଲିଲୁ ଘରକୁ। ତାପରେ ଦେଖିବା ଆଉ କ'ଣ କାର୍ଯ୍ୟକ୍ରମ ରହୁଛି ଆଉ।
କଣ ହଉଛି ଆଉ।
ଚାଲନ୍ତୁ, ଚାଲ ଭାଇମାନେ।
ଆଜିର
ଲିଟୁ ବିଶ୍ୱାଳ।
ଏ ହନୁମାନ କଥା ଦେଖ ଏଠି, ହନୁମାନ।
ହଁ, ସବୁ ଆଜି ସବୁ ପ୍ରେମୀ ଆଉ ଆଜି ସବୁ ରାମ ଭକ୍ତ ହନୁମାନ।
ସବୁଦିନ ହେଲେ ସିନା ଭଲ ଲାଗିବ ନା ଆଉ।
ବାସ୍। ହଁ, ଏଇପଟେ ଦେଖନ୍ତୁ ସିଂହନାଥ। ଯେଉଁ ଟି ବ୍ରିଜ୍ ହୁଏ, ସେଇଟା ହେଉଛି ଏଇପଟ ଟି। ସେପଟେ ଗଲେ ଶିବଙ୍କର ଗୋଟେ ମନ୍ଦିର। ଭଲ। ଇଭେନ୍ ଆପଣ ଦେଖୁଥିବେ, ଲୋକ ଏବେ ବି ଆସିକି ବୁଲୁଛନ୍ତି। ହଁ, କେତେ ଗାଡ଼ି ଏବେ ଲାଗିଛି, ଲୋକ ଗୁପଚୁପ୍ ଖାଉଛନ୍ତି। ଆଉ ଏଇଭଳିଆ ପାଗରେ ଆପଣ ବୁଲିବାକୁ ଆମେ ଆରମ୍ଭ କରିଥାନ୍ତୁ ରାମ ମନ୍ଦିର, ମେ ବି ଏ ପ୍ରସାଦ ବଗେରା ମିଳିଥାନ୍ତା କି ନାହିଁ, I don't know, but ହଁ, ଟିକେ ଭଲରେ ଟିକେ ବୁଲା ହେଇଥାନ୍ତା। ଯାହା ହେବାର ଥାଏ ହୁଏ।
ଯାହା ହେଇଛି ଭଲ ହେଇଛି।
ଯାହା ବି ହବ,
ଯାହା ବି ହବ ଭଲ ହବ।
କିନ୍ତୁ ଲିଟୁଟା ହେଉଛି ଅକାଳ ପୁଷ୍ପାଣ୍ଡ।
Always B positive.
ନାଇଁ ଭାଇ, ମୁଁ ଓ ପଜିଟିଭ୍।
ମୋର ପା ବି ପଜିଟିଭ୍।
ସେଇଟା ତ ହେଇଛି।
ଏଇଠି ଦେଖିଲୁ।
ହାଇ।
ଏ କ'ଣ କଲୁ ଝିଅ? ଫଟୋ ଉଠୁଛି, ଦେଖିଲୁ, ଫଟୋ ଉଠୁଛି। ତ ଫଟୋ ଉଠେଇଲେଣି।
ନାଇଁ, ସେ ଧୋଇଥିଲା।
ତୋ ନାଁ କ'ଣ ଝିଅ ପରି କହିଥିଲୁ? ତୋ ନାଁ କ'ଣ? ପଇ।
କହ।
ପଇ।
ନୂଆ ନୂଆ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ।
ଭାଇ, ସେଇଟା ସତ କଥା, ମୁଁ ମଙ୍ଗି ମୁଁ କାହିଁ ମିଛ କହିବି? ନାଇଁ, ଏମିତି ନୁହଁ ଯେ ଗ୍ରାଇଣ୍ଡର ଆଗରୁ ଚଲେଇନି, ଘରେ ନୂଆ ଚଲାଉଛି।
ନୂଆ ମେସିନ୍ ଆଉ। ଭାଇନା, ରୋଷେଇ କେତେ ବାଟ ଗଲା?
ହେଇଠି ଗୋଟେ ଦେଖିଛି ଏଇଠି।
କୋଉଟା?
ଏଇଟା ଖଣ୍ଡେ।
ଏ ତସଲାରେ କରିବ, ତସଲାରେ ହବ।
ନାଇଁ, ଦେଖି ଏଇଠି।
ଆରେ, ଏଇଟା ସେ ଆଣିଲା ପରା। ଏଇଟା ଏଇଟା ହବନି କି ଭାଇନା?
ହଁ, ଏଇଟାରେ ହେଇଯିବ, ଏଇଟାରେ ହେଇଯିବ କାଫି।
ଆଉ ଭାଇନା, ଆଜି ତାହେଲେ ବହୁତ ଦିନ ପରେ ଆପଣଙ୍କର ହାତ ରନ୍ଧା ଖାଇବାକୁ ପଡ଼ିବ। ଆଜି ବହୁତ ଦିନ ପରେ ଆପଣଙ୍କ ହାତ ରନ୍ଧା ଖାଇବାକୁ ମିଳିବ।
ଯାହା ହଉ।
ହଁ, ପାଖାପାଖି କେତେ ବର୍ଷ ପରେ? 4.5, 5 ବର୍ଷ ପରେ।
କୋଉଠି?
ଆଉ 2 ବର୍ଷ କେମିତି?
2 ବର୍ଷ ତ ହବ ଆଉ। 2 ବର୍ଷ କି 3 ବର୍ଷ ଖଣ୍ଡେ ହବ।
ଭାଇ, ମୁଁ ଯେଉଁ କମ୍ପାନୀ ବର୍ତ୍ତମାନ କାମ କରୁଛି, ସେଠି ମୁଁ 2 ବର୍ଷ କାମ କରିସାରିଲିଣି। ମୋ ସେକେଣ୍ଡ ଇୟର ଆନିଭର୍ସରୀ ପଳେଇଲାଣି। ପିଜିଏଲ୍ ଛାଡ଼ା 4 ବର୍ଷ ହେଲାଣି। ତା ମଝିରେ ପୁଣି ମୁଁ ସାଫକୋରେ କାମ କରୁଥିଲି, ବୁଝିପାରିଲେ? 2021ରେ ଆମେ ଥିଲେ ପିଜିଏଲ୍।
3-4 ବର୍ଷ ହେଇଯିବ।
2019ରେ କରୋନା।
19ରେ କରୋନା।
କରୋନା ପରେ ପରେ ଆଧା ଦିନ ଯାଇଛେ।
ଯାଇନି।
ତାପରେ ଆଉ ରହିବୁନି, ଛାଡ଼ିଦେବୁ। ନା କ'ଣ? ମ୍ୟାଡ଼ାମ୍ ନିଜ ସୋରୁମ୍ କରିଛନ୍ତି ଜାଣି? ମ୍ୟାଡ଼ାମ୍ ନିଜ ସୋରୁମ୍ କରିଛନ୍ତି।
ରେଡି।
ଡ୍ରିମ୍ ଇଲେଭେନ୍।
ମତେ ଟିକେ ସାଇଡ୍ କରିଦିଅ।
ସବୁ ଇଲେଭେନ୍ ଗୋଟିଏ। ଭାଇନାଙ୍କର ଏ ଭାଇନାଙ୍କୁ ଏଇ ଆଙ୍ଗେଲ ଦେଖିଲେ କିଶୋର ଭାଇନା।
କିଶୋର ଭାଇନା ମଟନ ତିଆରି କରୁଛନ୍ତି। ପ୍ରିପାରେସନ ମଟନର
କିଶୋର ଭାଇନା ଦାଦା ପୁଅ।
Veg mix veg.
ଆରେ କହୁନ।
Happy birthday to you. Happy birthday to you.
କ'ଣ?
ଏଇ ଖୁସି ଅବସରରେ ମୁଁ କିଛି କହିବାକୁ ଚାହୁଁଛି। ଲିଟୁ ଜଣେ ମହାନ ପୁରୁଷ, ତା ସହିତ ସେ ପୁରୁଷ ନୁହଁ, ମହାନ ପୁରୁଷ।
ଇଏ କଲା।
ଖାସିଲୁଣି।
ପୁରା ହସନ୍ତି।
ଏଠି ଠିଆ ହୁଅ, ଏଠିକି ଏଠିକି ହେଇ ଠିଆ ହୁଅ।
ତୁ ଧୋଇବା ଦିଟା ଫଟୋ।
ଏତେ କଷ୍ଟ କାହିଁକି?
ଯାହା ଧୋଇବେ।
କଲ୍ ଆଇଲାଣି। ଲିଟୁ, ଲିଟୁ।
ନାଇଁ, ଆକ୍ଚୁଆଲି କଣ ହେଇଛି ଜାଣିଛୁ?
ମମି ଆ।
ହଁ।
ଦେଖିକି ଆ।
ରାମ।
ଗୋଟେ ଡଙ୍କିଟା ତରକାରୀ ବାଡ଼ିଆ ମତେ କହିଲେ।
ଜାତକୁ।
କାଇଁ?
ମାନେ ଏତେ ବର୍ଷ ପରେ ତ ଆଜି ଜନ୍ମ ହେଲୁ, ମାନେ ପ୍ରକୃତରେ ଜନ୍ମ ହେଲୁ।
ଏଇଠି ଧରିକି ଆଇଛି ବା।
ଏଇ ଡଙ୍କି ଆଣିଛି ପରା।
ଡଙ୍କି ଆଣିଛି, ରହ ରହ।
ଏଇଥିରେ ଏଇଠି ପାସ୍ ବାଡ଼ିବୁ ତରକାରୀ।
ସିଆଡ଼କୁ, ସିଆଡ଼କୁ, ସିଆଡ଼କୁ।
ଓମି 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 କି ଏଠି ତୁ ତ ଏନ୍ତା କାମ କରୁଛୁ।
ଏଠୁ 3 ଦିନ ଆଉ ଛୁଟି ପକେଇଲି।
ଆଗୁଆ ବୁକିଂ।
ଟିକେଟ୍ ଟୋକନ କାଟିବାକୁ ପଡ଼ିବ।
ଛୁଟି ଏବେ ଆପ୍ଲାଏ କରିଦଉଛି।
ଗଣିଆ।
ମେଲ୍ ପକେଇବାକୁ ପଡ଼ୁଛି ନାଇଁ?
ନ ପୁରେଇଲେ ନଷ୍ଟ ହେଇଯିବ କି?
ନଷ୍ଟ ହେବନି, କାଲି ପଟେ ନଷ୍ଟ ହେବନି ଯଦି ଏସି ରୁମ୍ ରଖିବୁ।
ନାଇଁ, ଯଦି ଏସି ରୁମ୍ରେ ପୁରେଇକି ରଖିଦିଅ।
ଏସି ରୁମ୍ରେ।
ଏସି ରୁମ୍ଟାରେ କିନ୍ତୁ ଏସି ଟିକେ ଚଲେଇକି ରୁମ୍ଟାକୁ ଚିଲ୍ ରଖ।
ରାତିଆ ଲାଗିଥିବ, ଆମର ରାତିଆ ଲାଗୁଛି, ବନ୍ଦ ଅଛି।
ଆଉ ଟିକେ ରାଗ ହେଇଥାନ୍ତା ଆଉ।
ଦିଟା ଲଙ୍କା ପାଉଚ ତ ପକେଇଛି, ଆଉ ଲଙ୍କା ଇଏ ବି ପଡ଼ିଛି।
ଲଙ୍କା, କଞ୍ଚା ଲଙ୍କା ପାଞ୍ଚଟି, ଶୁଖିଲା ଲଙ୍କା ଦୁଇଟି।
କଞ୍ଚା ଲଙ୍କା ବି ପଡ଼ିଛି।
ମାନେ ଛେନା ଯଦି ପଡ଼ିଥାନ୍ତା, କୋଉ ଟାଇମ୍ରେ ପଡ଼ିଥାନ୍ତା?
ହେଇସାରିଲା ପରେ ଏବେ।
ଭାଇରେ, ମୁଁ ଜମା ଜାଣିନି। ଗୋଟିଏ ଭିଡ଼ିଓ ଦେଖିଲି, ସେ ବି 10 ସେକେଣ୍ଡର, ସେଇଥିରୁ ଦେଖିକି ଯେତିକି କରିଛି।
ହେଲା କି?
ଏଇଟା ପରା ରୋଷେଇଆର ଟ୍ୟାଲେଣ୍ଟ।
ଟାଇମ୍ ଆସିଲା ଯିବାର। ଟାଇମ୍ ହେଲାଣି 7:40। 9ଟାର ଅଫିସ୍ ଲଗ୍ଇନ୍ କରିବାକୁ ପଡ଼ିବ। I Hope ଟିକେ ଲେଟ୍ ହେଇଯିବି, ଷ୍ଟିଲ୍ ଫାଙ୍କା ରୋଡ଼ ଥିବ, ପହଞ୍ଚିବ ଜଲ୍ଦି। ଷ୍ଟାର୍ଟ। ବର୍ତ୍ତମାନ ଲିଟୁକୁ ଅପେକ୍ଷା। ହଉ ଲିଟୁ, ଚାଲିଲି, ଆଉ ଥରେ ଆସିଲେ ଦେଖା ହବ। ଆଉ ଟାଟା। ଏବେ ଖୋର୍ଦ୍ଧାରେ ଗୋଟେ ଷ୍ଟପେଜ୍ ନେଇଛି। ବାକି ଏଇଠୁ ପାଖାପାଖି 40 ମିନିଟ୍ ଲାଗିବ।